କରିଦେଲେ। ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥାରେ ବୁଝାଇ କହୁଛି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ। ବ୍ରହ୍ମ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲା। ଆଗୋ ମୁଇଁ ଜନ୍ମିଥିଲି ଦାମୋଦର ରୂପରେ ଗୋ, ଆମ୍ଭେ ପତି ପତ୍ନୀ ଜାଣ। ଆରେ ଯୁଗର ଶେଷରେ ରାଇ କହୁଛନ୍ତି, ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଦାମୋଦର ଦାମୋଦର ପ୍ରଭୁ ମତେ କିମ୍ପା ଛନ୍ଦ କଲ। ଆଗୋ ଆମ୍ଭେ କହିଲୁ କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ଗଲେ ଚୋରା ପିରତି। ଆରେ କିପରି ତାହା କହିଲ ଝଟତି ଯେ ମୁଁ କହିଲି ସଖୀ ଶୁଣ। ଆଗୋ ସ୍ୱାମୀ ସ୍ତ୍ରୀ ସହିତ ଚୋରା ପ୍ରୀତି ନୁହେଁ ସଜନୀ ଗୋ, ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଚାନ୍ଦ ମୁହିଁ କରି ଅନ୍ୟଠାରେ ଚୋରା ପ୍ରୀତି। ବାବୁରେ ମଦନ, ସେହି ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ ରାଇ ନାମରେ ଜନ୍ମ ନେଇକରି ମୁଁ ଦାମୋଦର ହେଇଥିଲି, ଆର୍ ସେନେ ଆମେ ବିବାହ ହେଇଥିଲୁ। ହେଲେ ଦ୍ୱାପର ଯୁଗରେ କାଁ ହେଲା ଯେ ମୋର ମାଇ ହେଲେ ମୁଇଁ ମାଇ ଠାନେ କାଁ ହେଲା ଯେ ପିରତି କରୁଛେ? ସେ କେନ୍ ଠାନେ ବିହା ହେଇଥିଲେ ବୋଲି କହୁଥିଲେ। ତ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ବିହା ହେଇଥିଲୁ ଆମେ। ହଁ ତ ବାବୁରେ, ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଗୋପେ ସିନା ଜାଣିବେ ମାଇ ଭଣଜା, ଆଗୋ ଚୋରା ପିରତି ହେବା ବଡ ମଜା ଯେ। ବାବୁ, ଇ ଚୋରା ପିରତି ବଡ ମଜା ହେବା ବୋଲୁଥିଲେ। ହଁ, ଆଗୋ ଆମ୍ଭେ ସେହି ରାଧା କୃଷ୍ଣ।
ବହୁତ ଭଲ ଲାଗ୍ସି ମତେ ବି।
ଇ ଭଗବାନ ବଲିଆ ଲୋକ କୀର୍ତ୍ତି କରିଥିଲା ବୋଲେ କଳିଯୁଗ ଶେଷ ଦିନ, ଶେଷ ଦିନ, ଶେଷ ଦିନ।
ଆଗୋ ତେଣୁ ମାଇ ଠାଏ ମୁଇଁ ଦେଇଅଛି ମନ। ଆଗୋ ତେଣୁ ମାଇ ଠାଏ ଗୋ ଦେଇଅଛି ମନ। ଆମ୍ଭେ ସେହି ଜୀବ ପରମ ସୁଜନେ ଭଣେ ଅଧମ ବିପିନ। ଆମ୍ଭେ ସେହି ରାଧା କୃଷ୍ଣ ପ୍ରାଣ ଧନରେ ଭଣେ ଅଧମ ବିପିନ। ବାବୁ, ସେ ଆଜ୍ଞାକୁ ପଚରା ତ ହେଲା କି ନାଇଁ ଯେ?
ହେଲା କି ନାଇଁ ହେଲା ବୋଲି ପଚାରି।
ଦୂତି ଗୋ, ମୁଇଁ ଏନ୍ତା ଜନେକେ ଦେଖିଛେ ଯେ ସେତେବେଳୁ ମୋର ମନଟା ପାଗଳ ହେଇଯାଇଛେ।
ମୁଇଁ ଯେ ଭାବିଥିଲି ଗୋ ମାମୁଁ।
ଆଗୋ କପାଲେ ତାର ଟିକଲି ଟିକା, ଗୁରା ମୁହେଁ ଚୋଟ କରୁଥା ଗୋ, ଗୁରା ମୁହେଁ ଚୋଟ କରୁଥା, ଗୁରା ମୁହେଁ ଚୋଟ କରୁଥା। ଦେଖଲା ଦିନୁ ଆଗୋ ଦୂତିକା ମତେ ଲାଗୁଛେ କାସେ ସେଟାରେ, ଲାଗୁଛେ କାସେ ସେଟା ଗୋ, ଲାଗୁଛେ କାସେ ସେଟା। ମତେ ଆଡ଼େ ଦେଖି କରି ନାଇଲା କଥା ଗୋ।
ମୁଇଁ ଯାହା ନା ଭେଟଲେ ଭରକ, ସେଟା ନା ଭେଟଲେ ଭରକ। କାଁ ସୁନ୍ଦରୀ ସୁନ୍ଦରୀ ଅଛେ ଯେ ପରେ କଥା ବି ନାଇଁ ହେଲା ଦେଖ ତ।
ବାବା,